ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଭଳି ନକୁଳନାଥ ଶର୍ମା ଏବଂ ମୋହନ ମଲ୍ଲିକ ଦୁଇ ଗାୟକ, ଏମାନେ ପରସ୍ପର ସହିତ ବାଦିପାଲା କରିବେ। ବାଦିପାଲା କରି ପରସ୍ପର ବାଦ କରି ସୂକ୍ଷ୍ମରେ ଏହାକୁ ପ୍ରକାଶ କରିବେ। ପ୍ରଭୁ ଶ୍ରୀରାମଚନ୍ଦ୍ର କିଭଳି ଭାବରେ ମର୍ଯ୍ୟାଦା ଲଙ୍ଘନ ନ କରି ଏ ସଂସାରରେ କୀର୍ତ୍ତି ପ୍ରସାର କରିଛନ୍ତି, ତାହା ଏଇ ବନ୍ତଳା ଅଞ୍ଚଳର, ମାହାଙ୍ଗା ଅଞ୍ଚଳର କବି ଯିଏକି ବିସ୍ମୃତ ହେଇଯାଉଛନ୍ତି, ସେଇଭଳି ଏକ କବିଙ୍କର ଯେଉଁ ରଚନାର ପୃଷ୍ଠଭୂମିରେ ପାଲା ପରିବେଶିତ ହେଉଛି।
ଜଗନ୍ନାଥ ସ୍ୱାମୀ କି।
ହୃଦକୁ କରିଛି ରତନ ସିଂହାସନ, ମନ ମୋର ନୀଳାଚଳ।
ହୋ ମନ ମୋର ନୀଳାଚଳ।
ବିଜେ କର ନାଥ
ଆହେ ଜଗନ୍ନାଥ, ବିଜେ କର ନାଥ, ଆହେ ଜଗନ୍ନାଥ।
ଧନ୍ୟ ହେଉ ଜନ୍ମ ମୋର।
ମନ ମୋର ନୀଳାଚଳ, ହୋ ମନ ମୋର ନୀଳାଚଳ, ହୋ ମନ ମୋର ନୀଳାଚଳ।
ଏ ଛାତିକୁ କରିଛି 22 ପାହାଚ,
ଛାତିକୁ କରିଛି 22 ପାହାଚ।
ନୟନ ମୋ ସିଂହ ଦ୍ୱାର, ହୋ
ନୟନ ମୋ ସିଂହ ଦ୍ୱାର।
ରସନା ମୋହର
ଆନନ୍ଦ ବଜାର, ରସନା ମୋହର ଆନନ୍ଦ ବଜାର।
ମଥା ମୋର ସ୍ୱର୍ଗଦ୍ୱାର।
ମନ ମୋର ନୀଳାଚଳ, ହୋ ମନ ମୋର ନୀଳାଚଳ, ହୋ ମନ ମୋର।
ଜଗତର ନାଥ ଦାରୁ ବ୍ରହ୍ମ ପରମ ବ୍ରହ୍ମ ତାଙ୍କର ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ପ୍ରଣାମ କରି ଏ ବିଶ୍ୱର ମଙ୍ଗଳ ପାଇଁ ଆମେ ପ୍ରାର୍ଥନା କରୁଛୁ। ହେ ପ୍ରଭୁ, ସମସ୍ତଙ୍କୁ ନିରାମୟ କରନ୍ତୁ, ସୁଖୀ କରନ୍ତୁ।
ସୁଖୀ କରନ୍ତୁ।
ଏଇଠି ଥିଲା ମର୍ଯ୍ୟାଦା ପୁରୁଷ, ଏବଂ ସେ ପୁଣି ପୁରୁଷମାନଙ୍କ ମଧ୍ୟରେ ଉତ୍ତମ।
ହଁ, ପୁରୁଷ, ଉତ୍ତମ।
ଆମର ବନ୍ତଳା ଗ୍ରାମର ମୋର ପୂଜ୍ୟ, ମୁଁ ତାଙ୍କୁ ମଉସା ମଉସା ଡାକୁଥିଲି, ମହାପାତ୍ର ମଉସା ଯାହା ଲେଖିଛନ୍ତି
ଲେଖିଲେ,
ସେଇ କଥାକୁ ଆଧାର କରି ସାବଲୀଳ ଭାଷାରେ ଲେଖିଛନ୍ତି ଯେ ଶଙ୍କର କହିଛନ୍ତି, ବଦତି ଶଙ୍କର ରଘୁନାଥଙ୍କର ନାହିଁ କିଛି ଅପରାଧ,
ଶଙ୍କର ନାହିଁ କିଛି ଅପରାଧ।
ନାରୀ ମୁକ୍ତି ଅର୍ଥେ କଷ୍ଟ ସହି କେତେ, ଅସାଧ୍ୟକୁ କଲେ ସାଧ୍ୟ, କେତେ ଅସାଧ୍ୟକୁ। ଏଇଟା ହଉଛି କବିଙ୍କର ଭାଷା ଯେ ବସୁଧା ଯେତେବେଳେ ନିନ୍ଦା କରିଛି, ଶଙ୍କର ଭଗବାନ କହିଲେ, ଆଲୋ ମା ବସୁଧା, ଏଥିରେ ତ ଦାଶରଥୀଙ୍କର ଅପରାଧ ନାହିଁ?
ହଁ, ଏଇ ହଁ,
ସେ ପରା ନାରୀ ମୁକ୍ତି ପାଇଁ କଷ୍ଟ ସହିକି ରାବଣ ବଧ କରିବା ପାଇଁ କେତେ କଷ୍ଟ କଲେ।
ଅପରାଧ ନାହିଁ। ହଁ, କଷ୍ଟ କଲେ।
ଗଲା। ଆଉ ଗୋଟେ କଥା,
ଆଉ
ରାମଚନ୍ଦ୍ର କହିଲେ, ରୁହନ୍ତୁ ଆଜ୍ଞା ମୁଁ କହୁଛି।
କଣ?
ମା ବସୁଧା, ତମେ କହିଲେ ଯେ ମୁଁ ଯୋଉ କର୍ମଟା କରିଛି,
ହଁ ହଁ,
ତାଡ଼କାକୁ ମାରିଲି, ମୁଁ ତ ତାଡ଼କା କଥା ପଚାରିଥିଲି ଭାଇକି, ଭାଇ ମୋ ପଚାରିଥିଲି ସୂର୍ପଣଖା କିଏ?
ପାରିଲି। ହଁ ହଁ ହଁ, କିଏ? ଠିକ ଠିକ।
ର ସୂର୍ପଣଖା କହିଦେଉଛି, ତାଙ୍କ କଥା ସାରିଦିଏ।
ହଁ, ବାସି କାମ ସାରିଦିଅ।
ସୂର୍ପଣଖା ହେଉଛି ସତ୍ୟଯୁଗର ନୟନତାରା ଅପ୍ସରୀ, ସ୍ୱର୍ଗପୁରର ଇନ୍ଦ୍ରଙ୍କର ନୟନତାରା ଅପ୍ସରୀ।
ହଁ,
ସେ ଅଭିଶପ୍ତ ହୋଇ ଦୀର୍ଘତପା ଋଷି ଅଭିଶାପ ଦେବାରୁ ମର୍ତ୍ତ୍ୟରେ ପୁଣି ଜନ୍ମ ନେଲେ ସୂର୍ପଣଖା ରାକ୍ଷସୀ ହୋଇ।
ଏଇ ହଁ
କହିଥିଲେ, ଦେଖ ତୁ ଯଦି ରାମ ଭଗବାନଙ୍କୁ ଭଲ ଭାବରେ ଭକ୍ତି କରୁ ମୁକ୍ତି ପାଇଯିବୁ।
ହଁ, କରୁ ପାଇବୁ।
କିନ୍ତୁ ସୂର୍ପଣଖା ତା କଲାନି। ତାଙ୍କୁ ଭକ୍ତି କରିବ କ'ଣ, ପ୍ରେମରେ ନ ଦେଖି କାମରେ ଦେଖିଲା ଯେ ଏଇଠି ଦୋଷଟା କ'ଣ?
କାମରେ ଦେଖିଲା। କଣ?
ଶଙ୍କର ଭଗବାନ କହିଲେ, ମା, ରାମ ଦୋଷୀ ନୁହନ୍ତି।
ହଁ, ନା।
ରାମ କହିଲେ, ଆଜ୍ଞା ଆପଣ ଟିକେ ରୁହନ୍ତୁ, ଯୋଉ ସୀତାଙ୍କ କଥା କହିଲେ ମୁଁ ତାକୁ ସବୁ ରଖିଛି ସାଇତିକି, ସୀତା କ'ଣ କରିଛନ୍ତି?
କଣ? ହଁ ହଁ, କଣ?
ବରବରଣୀ ବାଟରେ ଦେଖିକି ବାପା ତ ପଣ କରିଥିଲେ ଯିଏ ଶିବ ଧନୁ ଭାଙ୍ଗିବ ସେ ସୀତାଙ୍କୁ ବାହା ହେବ।
ହଁ, ବିବାହ
ମୁଁ ତ ଧନୁ ପାଖକୁ ଯାଇନି, ମତେ ବାଟରୁ କାହିଁକି ବରବରଣୀ କଲେ?
ନା।
ତେବେ ଆପଣ କୁହନ୍ତୁ, ଆଲୋ ମା ବସୁଧା, ବାପାଙ୍କ ପଣକୁ ରକ୍ଷା କଲା କି ସ୍ୱଇଚ୍ଛାଚାରିଣୀ ହେଇଗଲା?
ହଁ, ନା ନା। ହଁ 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 ହଁ, କଣ?
କ'ଣ ନା ଆମେ ଦି ଭାଇକୁ ଦେଖିକି ସେ କୋଠାଘର ଉପରେ ଥିଲା ସଙ୍ଗାତ ସହିତ କିଏ ସୀତା।
ହଁ, ସୀତା
ବିହି ଲୋକନେ ପ୍ରଶଂସା, କଳାଙ୍ଗେ କଲା ଲାଳସା, ଗୌରେ ଗୌରବତା ନେତ୍ର ନ ଢାଳି।
ଲାଳସା। ହଁ, ହୁଁ,
ମୁଁ କଳା ଶ୍ୟାମଳ, ସିଏ ଗୋରା ଲକ୍ଷ୍ମଣ।
ଲକ୍ଷ୍ମଣ ଗୋରା।
ଏଟା ବି ସତ କଥା, ମାନେ ବିପରୀତ ଲିଙ୍ଗ, ଅପୋଜିଟ୍ ସେକ୍ସ, ଅପୋଜିଟ୍ ମାନେ ବିପରୀତ ରଙ୍ଗକୁ ବର୍ଣ୍ଣକୁ ପସନ୍ଦ କରନ୍ତି।
ହଁ, ପସନ୍ଦ କରନ୍ତି। ହଁ, ହୁଁ,
ତେବେ ସୀତା ମତେ ପସନ୍ଦ କଲା, ଲକ୍ଷ୍ମଣକୁ ନୁହଁ।
ନା।
ସେତିକି ନୁହେଁ, ବର ଦେବରେ ସେ ମନାସେ, ବର ଦେବରେ, ତାମାନେ ବରଦେବଙ୍କୁ, ବରଦେବ ବୋଇଲେ ଶିବ, ଶିବଙ୍କୁ ମାନସ କଲେ ବର ଦେବର ହେବାରେ ମାନସ ମତେ ବର, ଲକ୍ଷ୍ମଣକୁ ଦେବର କହିବାକୁ ମାନସ କଳ୍ପନା କଲେ, ମାନସିକ କଲେ।
ମନାସେ। ହୁଁ, ଶିବ ଶିବ। ହୁଁ, କଲେ। ହଁ ହଁ
ତାହେଲେ ବସୁଧା ମା ଏଇଠି ଗୋଟେ ତାଙ୍କର କଥାରେ ତ୍ରୁଟି ଦେଲା। ତ କ'ଣ କାୟ ମନ ବାକ୍ୟରେ ସତୀତ୍ୱ।
ହଁ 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 ହଁ,
ସାବିତ୍ରୀ ହଉଛି କାୟ ମନ ବାକ୍ୟରେ ପୂର୍ଣ୍ଣ ସତୀ।
ବାକ୍ୟ। ହଁ,
କହିଲା ସତ୍ୟବାନଙ୍କୁ ବାହା ହେବି।
ବାହାଲା
ଦେବର୍ଷି କହିଲେ ନା, ଆଜିଠୁ ଠିକ ବର୍ଷକ ପରେ ସେ ମରିବ।
ମରିବ
ତଥାପି ସାବିତ୍ରୀ ଛାଡ଼ିଲା କି ଗଲା।
ନା।
ଦ୍ୱିତୀୟରେ ମୋ ବନବାସକୁ ଗଲାବେଳେ ମୋ ମା ଯାହା କହିଥିଲେ,
ଦ୍ୱିତୀୟରେ। ହଁ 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 ହଁ,
ତା କ'ଣ ଏ ବୋହୂ ପାଳିଛି?
ନା।
ବୋହୂ ପରା ଇଏ।
ହଁ, ବୋହୂ ବୋହୂ।
ବିପିନରେ ପିନ ଭୁରଜା ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ, ବେନି ସହୋଦର ମଧ୍ୟରେ ଆଦର
ଆଦର ବେନି ସହୋଦର ମଧ୍ୟରେ ଆଦର
ତୁ ବିପଥରେ କରିଥିବୁ ବୋଲି ଚିନ୍ତିଲା ଉର,
ପୁରା
ବାଣୀ ନ ସ୍ଫୁରେ ମୁଖୁ ତାଙ୍କର।
ବୋଲି ଚିନ୍ତିଲା।
ମା କହିଥିଲେ, ମୋ ମା କହିଥିଲେ ବୋହୂକୁ, ଆଲୋ ବୋହୂ, ବଣକୁ ଯିବୁ, ନୂଆ ଜିନିଷ ଦେଖିଲେ ମୋ ପୁଅ ଦୁହିଁଙ୍କୁ ମାଗିବୁନୁ।
ହଁ ହଁ ହଁ, ବୋହୂ ମାଗିବୁନି ନା।
ଗଲା।
ହଁ,
ତାହେଲେ ଅସମ୍ଭବ ହେମ ମୃଗସ୍ୟ ଜନ୍ମ କାହିଁକି?
ଜନ୍ମ
ତଥାପି ରାମ ଲୁଲୁଭେ ମୃଗାୟ।
ମୃଗାୟ।
କାହା କଥାରେ? ସୀତା।
ହଁ ହଁ,
ତମେ ମା ବସୁଧା ତୁ କହ ଯେ ସୀତା ଏମିତି କାମ କଲେ କାହିଁକି?
କାହିଁକି କଲେ?
ପୁଣି ଲକ୍ଷ୍ମଣ ଭଳିଆ ଦିଅର, ଭାରତୀୟ ସଂସ୍କୃତିରେ କେତେକ ମାନେ ଟିକେ ଅପବ୍ୟବହାର କରିଦିଅନ୍ତି।
ହଁ, ଦିଅର
ଯେତେବେଳେ ଦିଅର ହେଉଛି, ଭାଉଜ ହେଉଛି ମା ପରି, ଆମ ତାକୁ ଲୋକ ଲାଗୁ ଏଥିରେ କହନ୍ତି ନୂଆ ବୋହୂ।
ନୂଆ ବୋହୂ।
ବିଶେଷ କରି ଆମର ଏଇ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଅଞ୍ଚଳରେ ଡାକନ୍ତି ବୋଉ, ବାପାକୁ ଡାକନ୍ତି ନନା, ନନା ବୋଉ।
ହୁଁ, ନନା। ହଁ ହଁ,
ଯଦି ବୋଉ ହେଉଛି ମଦର, ନୂଆ ବୋଉ ହେଉଛି ନ୍ୟୁ ମଦର, ଜ୍ୟେଷ୍ଠ ଭ୍ରାତା ସମଙ୍ଗ ପିତା।
ମଦର। ହୁଁ ହୁଁ ହୁଁ,
ତେଣୁ ନୂଆ ବୋଉ ମାନେ ପରିହାସ ଯୋଗ୍ୟା ନୁହଁ।
ନା ନା ନା।
ଲକ୍ଷ୍ମଣ ଭଳିଆ ଦିଅରକୁ ସୀତା ଏମିତି ଭାବିବା ବା ଏମିତି ଭର୍ତ୍ସନା କରିବା କ'ଣ ଠିକ?
ହଁ, ନା।
ହଁ, ସିଏ କିନ୍ତୁ ତା ମା କଥା ମାନିଛି, କିନ୍ତୁ ଇଏ ମାନିନାହାନ୍ତି।
ମାନିଛି। କଣ ମାନିଛି? ନା।
ଯେତେବେଳେ ମତେ ତା ରାକ୍ଷସ ମାରିଚ, ମୋ ସ୍ୱର ହଉ ବା ଯାହା ହଉ, ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ କହିଲା। ସୀତା କହିଲେ, ଲକ୍ଷ୍ମଣ, ବିପତ୍ତି ପତନ ପତି ତବ ନାମ ଧରି ହେ ଡାକନ୍ତି, ଆଉ ଗାଇବାକୁ ଇଏ ନାହିଁ।
ହଁ, ଦେଖ, ନା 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 ନା।
ତେଣୁ ଇଏ କହିଲେ, ନା ମା, ବିଶ୍ୱରେ ଇଏ ଏକ ଜଣେ ବୀର କି ରାମ, ତାଙ୍କ ବିପକ୍ଷରେ ବା ତାଙ୍କୁ ଦମନ କରିବା ପାଇଁ ବୀର କେହି ଜନ୍ମ ହେଇନାହାନ୍ତି।
ହଁ, ନାଇଁ।
ତଥାପି ବର୍ତ୍ତମାନ କଲା, ଓହୋ, ବିପତ୍ତି ପତନ ପତି ତବ ନାମ ଧରି ହେ ଡାକନ୍ତି,
ଧରି ହେ ଡାକନ୍ତି।
ବିଶ୍ୱୈକ ବୀର ଇଏ ନିଶତ ଗିର ତାଙ୍କର କି ସତୀ। ଲକ୍ଷ୍ମଣ କହୁଛି, କହିଲା, ମା, ବିଶ୍ୱ ଏକ ବୀର ତାଙ୍କର କି, ତାଙ୍କର କିଏ କଣ କରିବ?
ହଁ, କଣ କରିବ? ନା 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 ନା।
ବୋଲନ୍ତେ ଲକ୍ଷ୍ମଣ ବୈଦେହୀ ଦନ ଛଦ୍ମେ କି ଗମନ।
ଛଦ୍ମବି ଗମନ।
ତାହେଲେ ତମେ ଛଦ୍ମ କରିକି କୌଶଳ କରିକି ଆଇଛ ଗୁପ୍ତରେ, ମୋ ସ୍ୱାମୀକି ବାରିକି ତମେ ନେଇକି ଭରତକୁ ଦବ ମତେ।
ହଁ, ଭରତକୁ ଦବ।
ଆଚ୍ଛା ମା, ଏଇଟା ସୀତାଙ୍କର କହିବା କଣ ଠିକ?
ନା, ଯୁକ୍ତି ନୁହଁ।
ନା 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 ନା,
ନା ନା ନା।
ତା କହିବାଟା ଠିକ ନୁହେଁ। ଯେ ଭାଇଙ୍କର କଣ ପ୍ରଶ୍ନ ଥିଲା?
ସୂର୍ପଣଖା।
ସୂର୍ପଣଖା।
ହଁ,
ସୂର୍ପଣଖା କିଏ, ତାର ପୂର୍ବଜନ୍ମ କଣ କହିଦେଇଛେ।
କିଏ, କଣ ଥିଲା?
ହଁ,
ତେବେ ପୁଣି ମୁଁ କହୁଛି ଯେ ରାମ କେତେ ଜଣ,
କଣ? ରାମ କେତେ ଜଣ?
କାହାକୁ ଆମକୁ କହୁଛ ନା ସାରଙ୍କୁ? ସାରଙ୍କୁ।
ରାମ କେତେ ଜଣ?
ଦଶରଥ ପୁଅ ତାର।
ର ର ର ପୂର୍ବରୁ କହିଥିଲି ରାମ, ସେ ତ କହିଥିଲେ ରମତେ ଇତି ରାମ,
ହଁ
ହଁ ହଁ
ମୁଁ କହିଲି ରାମ ଅନ୍ତର୍ଯାମୀ, ଯେ ହୃଦୟରେ ରମଣ କରନ୍ତି ସେ ରାମ।
ରାମ। ହଁ, ରାମ।
ମୁଁ ଆଜି ମୋର ମୋହନ ଭାଇଙ୍କି କହୁଛି, ଭାଇ ରାମ କେତେ ଜଣ ମତେ କହିବେ, ପୁରାଣରେ ରାମ କେତେ ଜଣ କହିବେ।
ହଁ,
ହେଲା, ଯେତେବେଳେ ସୀତା ଏମିତି କରିଛି, ସୀତା ପ୍ରକୃତ କୂଳବଧୂ ନୁହଁ।
ହଉ। ନା।
ଯେମିତି ଅଭିଜ୍ଞାନ ଶାକୁନ୍ତଳମରେ ଲେଖିଲେ କବିକୁଳ ଗୁରୁ କାଳିଦାସ, ଶୁଶ୍ରୂଷସ୍ୱ ଗୁରୁ ନୁକୁରୁ ପ୍ରିୟ ସଖୀ ବୃତ୍ତିଂ ସପତ୍ନୀ ଜନେ
ହଁ
ଜନେ
ଭର୍ତୁରୁ ବିପ୍ରକୃତାପି ରୋଷଣତୟା ମାସ୍ମ ପ୍ରତିପଙ୍ଗମ ଭୂଇଷ୍ଠଂ ଭବ ଦକ୍ଷିଣ ପରିଜନେ ଭୋଗେ ସନୁ ସେଚିନି ଜାନ୍ତି ଏବଂ ଗୃହିଣୀ ପଦଂ ଯୁବତୟ ବାମାକୁଳ ସ୍ୟାଧୟ।
ମା ଛେକିନି ସାଧୟ।
ଅଭିଜ୍ଞାନ ଶାକୁନ୍ତଳମରେ କହିଲେ କବିକୁଳ ଗୁରୁ କାଳିଦାସ ଯେ ଗୋଟେ ବୋହୂର ଲକ୍ଷଣ ସ୍ୱତନ୍ତ୍ର, ସେ ସମସ୍ତଙ୍କର ଶୁଶ୍ରୂଷା କରିବ, ସେବା କରିବ, ଶାଶୁ ଶ୍ୱଶୁର ସମସ୍ତଙ୍କର ସେବା କରିବ, ପରିବାର ବର୍ଗକୁ ଫ୍ୟାମିଲି ମେମ୍ବରଙ୍କୁ ଦେଖିବ।
ହଁ, ସ୍ୱତନ୍ତ୍ର। ହଁ, ସେବା କରିବ। ହଁ, ଦେଖିବ।
ଖାଲି ସ୍ୱାମୀ ଦେଖିଲେ ହବନି,
ନାଇଁ ନାଇଁ ନାଇଁ
ନା ନା।
ସ୍ୱାମୀ ପ୍ରେମୀ ହେଲେ ହବନି, ପୁରାପୁରି ପରିବାରକୁ ଦେଖିବ।
ନା
ଭାଇ ଘରେ ଘରେ କଣ ବୁଝେଇବ?
ହଁ,
ର କିନ୍ତୁ ସୀତା କଣ ତା କଲେ?
ନା।
ସୀତା କହିଥିଲେ, ତା ତ କଲେନି।
କଣ କହିଥିଲେ?
ଲକ୍ଷ୍ମଣକୁ ଇଏ ସୁମିତ୍ରା ବି କହିଛନ୍ତି, ଆରେ ବାପା ତୁ ଯେତେବେଳେ ଯାଉଛୁ ସେବା କରିବୁ, କଣ ରାତିରେ ଶୋଇକି?
କଣ କହିଛନ୍ତି? ଆଉ
ନା।
ବୋଇଲେ ସୁମିତ୍ରେ ପୁତ୍ରେ ସେ ବି ଥିବୁ ଶ୍ରୀରାମ ମାନସ ଜାନି ବିନିଦ୍ରେ ସର୍ବ ସର୍ବରିକି ହୋଇ ଧନୁ ସର ପାଣି ବନ୍ଧୁ
ସର୍ବ ଯାପିବୁ ଯାଉଛି ସଙ୍ଗେ।
ବଡ଼ ମାୟାବୀ ରାକ୍ଷସ ବୁଙ୍ଗେ। ଛାଡ଼, କବି ଆମର ଲେଖୁଛନ୍ତି ଶଶିଭୂଷଣ ମହାପାତ୍ର ଯେ ଏଇଟା କ'ଣ ହେଲା, ଏଇଟା କ'ଣ ଠିକ କଲ?
କଣ?
ହଉ, ରାମ କହିଲା, ଲୋ ମା, ମୁଁ କାହିଁକି ଏହା କରିଛି?
ହଁ, କଣ
ନା ମର୍ଯ୍ୟାଦା ରକ୍ଷା କରିବା ପାଇଁ ମୁଁ ଚେଷ୍ଟା କରିଛି।
ଚେଷ୍ଟା କରିଛି? ମୁଁ ଚେଷ୍ଟା କରିଛି। ହଁ ହଁ ହଁ
ପୁଣି କହୁଛି, ହେ ଦେବଗଣ, ପୁଣି ବିଚାରିଲା ତାପର ଘଟଣା ଘଟିଥିଲା ଯାହା ଲଙ୍କାପୁରେ,
ହଁ। ଆରେ ଘଟିଥିଲା ଯାହା ଲଙ୍କାପୁରେ,
ସତୀ ରାଣୀ କି ମୋ ଅସତୀ ମଣିଲା ଭରିଲା ଅନଳ ଗରଭରେ ସାକ୍ଷୀ ହୁତାସନ ପ୍ରତ୍ୟେକ ଦର୍ଶକ ଆପଣା ସମାନ ସାକ୍ଷୀ ହୁତାସନ। ତେଣୁ ଶଶିଭୂଷଣ ମହାପାତ୍ରଙ୍କର ପ୍ରମାଣ ଅନୁସାରେ ତାଙ୍କର କାବ୍ୟିକାର ଭାବରେ ସେ କାବ୍ୟରେ ଲେଖିଛନ୍ତି ଯେ ପୁଣି ଯାହା ଘଟିଲା ମୁଁ କହୁଛି, ଇଏ ରାମ ମୋ ଝିଅକୁ ନିଆଁରେ ଭରିଲା, କିନ୍ତୁ ମା ଅନସୂୟା ତାକୁ ଦେଇଥିବା
ହୁଁ ହୁଁ
କି କଷ୍ଟ ଦେଲେ ସେ।
ଅମ୍ଳାନ ବସ୍ତ୍ର ଯୋଗୁଁ ମୋ ଝିଅଟା ବଞ୍ଚିଗଲା, ନହେଲେ ରାମ ମାରି ଦେଇଥାନ୍ତା।
ବଞ୍ଚିଗଲା, ବଞ୍ଚିଗଲା। ଆଉ
ତଥାପି କହିଲେ ରାମ, ମୁଁ ଅବିବେକ ନୁହେଁ, ଆପଣମାନେ ଜାଣନ୍ତୁ, ମୁଁ କେବଳ ଲୋକ କଲ୍ୟାଣ ପାଇଁ, ଲୋକ ସମର୍ଥନ ପାଇଁ, ଏ ସମାଜ କଲ୍ୟାଣ ପାଇଁ ମୋର ଜନ୍ମ, ମୋର କର୍ତ୍ତବ୍ୟ।
ନା ନା, ହଁ ହଁ ହଁ,
ଆଉ ସୀତାଙ୍କୁ ମୁଁ ପରୀକ୍ଷା କରିବା ପାଇଁ ଏହା କରିନାହିଁ।
ନା,
ସୀତା ତାଙ୍କର କର୍ମଫଳ ଭୋଗିଛନ୍ତି, ତାଙ୍କର ସେ କର୍ମଫଳ ଭୋଗିଛନ୍ତି।
କର୍ମଫଳ। ହଁ
ସେ ଯାହା କଲେ ସେ କର୍ମ ଭୋଗିଲେ।
ହଁ, ଭୋଗିଲେ ଭୋଗିଲେ। ହଁ,
ତେଣୁ ସୀତା ବି କହିଛନ୍ତି, ଗଙ୍ଗାଧର ମେହେର କହିଛନ୍ତି ତପସ୍ୱିନୀରେ,
କଣ କହିଲେ?
ମୁଁ ଲକ୍ଷ୍ମଣକୁ ମାନେ ଭର୍ସନା କରିଥିବାରୁ ମୁଁ ଆଜି ଏ ଫଳ ଭୋଗିଲି।
ହଁ, ଫଳ ଭୋଗିଲି। ହଁ ହଁ, ମୁଁ ଏ ଶାସ୍ତି ପାଇନଥାନ୍ତି।
ହଁ, ମୁଁ ଯଦି ଭର୍ସନା କରିନଥାନ୍ତି, ନିର୍ଦ୍ଦୋଷ ଲକ୍ଷ୍ମଣକୁ ଦୋଷହୀନ ଲକ୍ଷ୍ମଣଙ୍କୁ ଯେଉଁ ତିରସ୍କାର, ଦୋଷହୀନ
କାର ଦୋଷହୀନ ଲକ୍ଷ୍ମଣକୁ ଯୋଉ ତିରସ୍କାର,
ଦେଇଥିଲି ପାଇଲି ତା ଯୋଗ୍ୟ ପୁରସ୍କାର।
ଯୋଗ୍ୟ ପୁରସ୍କାର, ଏଗାର ଯୋଗ୍ୟ ପୁରସ୍କାର।
ସେଇଥିପାଇଁ କହିଲେ
ହଁ,
ହଁ,
ବସୁଧା, ରାମଚନ୍ଦ୍ର କହିଲେ ମୋର ଦୋଷ ନାହିଁ, ମୁଁ ଯାହା ଯାହା କରିଛି ବିଶ୍ୱ କଲ୍ୟାଣ ପାଇଁ, ସମସ୍ତଙ୍କ କଲ୍ୟାଣ ପାଇଁ ମୁଁ କରିଛି।
ଦୋଷ ନାହିଁ, ଦୋଷ ନାହିଁ। ହଁ, ବିଶ୍ୱ କଲ୍ୟାଣ ପାଇଁ। ହଁ ହଁ ହଁ
ଆଉ ମା କହୁଛି ମୁଁ କାହିଁକି ସୂର୍ପଣଖାକୁ କାଟିଲି, ତା ନାକ କହିଲେ ମୁଁ କାଟିଲି, ଲକ୍ଷ୍ମଣ କାଟିଲେ କାହିଁକି?
ହଁ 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 ହଁ, କାହିଁକି?
ସେ ମୋତେ ପ୍ରେମ ଦୃଷ୍ଟିରେ ନ ଦେଖି କାମ ଦୃଷ୍ଟିରେ
ଦେଖିଲା।
ବଢ଼ାଉ ହସ୍ତ ସୀତାର ନାଶ ଆସରେ। ସେ ଯେମିତି ସୀତାକୁ ମାରିବା ପାଇଁ ହାତ ବଢ଼େଇଛନ୍ତି, ବିହି ଲେଖା ଦେଲେ ତାଙ୍କୁ ଭାଷା ଶ୍ଲେଷରେ।
ହଁ, ଲାରେ,
ଯା କାଇଁ ହଁ,
ତେଣୁ ସୀତାଙ୍କୁ ଯେତେବେଳେ ମାରିବା ପାଇଁ ରାକ୍ଷସୀ ସୂର୍ପଣଖା ହାତ ବଢ଼େଇଛି, କହିଲା ଏଟାକୁ ମାରିଦେଲେ ହବ, ସେଇଠି ଲେଖା ଦେଲେ।
ହଁ ହଁ ହଁ
ଏଇଟା ପାଇଁ ମତେ ଇଏ ବାହା ହଉନାହାନ୍ତି, ଏଇଟା ପାଇଁ। ହଁ
ଏଇ ଲେଖାକୁ ନେଇ ଲକ୍ଷ୍ମଣକୁ ଦବାରୁ ଲକ୍ଷ୍ମଣ ବୁଝିପାରିଲେ ଯେ ଇଏ କ'ଣ ଲେଖା ହେଇଛି।
ହଁ, ହୁଁ,
ବାବୁନା କସିରି ଦାନ ଯୋଗ୍ୟ ଯୋଶାକୁ ବିହର କାନନ
କର ଆଲିଙ୍ଗନକୁ।
ଏ ଅର୍ଥକୁ ଯେମିତି ଫକୀର ମୋହନଙ୍କର କେନ୍ଦୁଝର ଗଡ଼ରୁ ଭୋଳାନାଥ କମାରିଆ ଜାଣିବୁ,
ହଁ
ହଁ,
100 ପାନ 200 ଗୁଆ ପଠେଇବୁ, ଆଖୁବାଡ଼ିର ପଶ୍ଚିମ ପଟରୁ ପାଣି ମଡ଼େଇବୁ,
ପଠେଇବୁ, ପାଣି ମଡେଇବୁ। ହଁ,
ହଁ
ନହେଲେ ଆଖୁବାଡ଼ି ବିନାଶ ଯିବ ଜାଣ।
ହଁ ହଁ,
ସେହିପରି ତାକୁ ଅର୍ଥ ଏ କେନ୍ଦୁଝରରୁ ଆସିଲା ଆନନ୍ଦପୁର, ଆନନ୍ଦପୁର ଗଲା ଭଦ୍ରକ, ଭଦ୍ରକ ଥିଲା କଟକ, ମଧୁସୂଦନ ଦାସ ତାକୁ ଅର୍ଥ କଲେ।
ବାସ୍ ବାସ୍
ସେହିପରି ଆଉ ରାମଙ୍କର ଚିଠିକୁ ଅର୍ଥ କଲେ ଲକ୍ଷ୍ମଣ।
ସେଇପରି ଲକ୍ଷ୍ମଣ।
ବାସ୍ତବିକ କାରଣ ବୁଦ୍ଧିମାନ ଲୋକର ବା ଚତୁର ଲୋକଙ୍କର ଭାବଟାକୁ ଚତୁର ଲୋକ ହିଁ ବୁଝିବ।
ହଁ ହଁ ହଁ,
ବାସ୍ ବାସ୍ ବାସ୍।
ସେହିପରି ଆଜି ଯେ ସୀତାଙ୍କର ଏ କଥା ଗୁଡ଼ିକୁ ଗୋଟି ଗୋଟି ରାମ ସବୁ ବଖାଣିଲେ ଯେ ମା ଏଇ ସୀତାଙ୍କ ଦୁର୍ଗୁଣ ସବୁ ଏଇଟା ଦେଖେ, ମୋର ଦୋଷ କୋଉଠି ନାହିଁ,
ବଖାଣିଲେ ହଁ, ମୋର ଦୋଷ ନାହିଁ।
ନା, ହଁ
ତେଣୁ ମା ତୁ ତୋର ବିଚାର କରିବୁ, ମୁଁ ନିର୍ଦ୍ଦୋଷ।
ହଁ ହଁ ହଁ,
ଏ ଦେବତା ସମାଜ କହୁ, ବିଶ୍ୱ କହୁ, ଆଉ ମତେ ମା କାହିଁକି ଦୋଷ ଦଉଛୁ?
ବିଶ୍ୱ କହୁ, ଦୋଷୀ ମତେ ମା କରନା, ମା ଦୋଷୀ କରନା। ହଁ
ସେଇ ପ୍ରଭୁ କରୁଣାମୟ ଦେ ଦୀନବନ୍ଧୁ,
ମୟ ଦୀନବନ୍ଧୁ।
ହଁ,
ତାଙ୍କରି କୃପା ନେଇ ଆମେ ସମସ୍ତେ ସୁଖୀ ରହିବା, ନିରୋଗ ରହିବା।
ନେଇ
ହଁ ହଁ,
ଦୟାମୟ ବିଶ୍ୱବିହାରୀ ର ଆହେ ଦୟାମୟ ବିଶ୍ୱବିହାରୀ, ଘେନ ଦୟା ବହି ମୋର ଗୁହାରି, ଘେନ ଦୟା
ଏଠି ତ ସାର୍ ଆସେ ଥାକ ଧରିବା। ସାର୍ କେମିତି ଯାଉଛି? ବହି ମୋର ଗୁହାରି, ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି, ଘେନ ଦୟା ବହି ମୋର ଗୁହାରି।
ରାମକୁ ନନ୍ଦଙ୍କର ଏଇ ଗୀତ ଆଉ କୋଉଠି ଲେଖା ହଉଛି? ଅତି ସରଳ ଭାଷା।
ହଁ।
ହଁ, ଜଳ ସ୍ଥଳ ବନଗିରି ଆକାଶ,
ଓ ଜଳ ସ୍ଥଳ ବନ ଗିରି ଆକାଶ,
ତୁମ୍ଭ ଲୀଳା
ସବୁଠାରେ ପ୍ରକାଶ, ତୁମ ଲୀଳା ସବୁଠାରେ ପ୍ରକାଶ।
ରାମ କହିଲେ ବା ମୁଁ ମିଛ କହିବିନି, ସତ କହିବାକୁ କିଆଁ ଡରିବି,
ସତ କହିବାକୁ କିଆଁ ଡରିବି, ପଛେ ମଲେ ମରିବି, ସତ କହି ପଛେ ମଲେ ମରିବି।
ସତ କହି ମୋତେ ଏତିକି ଶିଖାଅ ସାଇ ହେ,
ମତେ ଏତିକି ଶିଖାଅ ସାଇ ହେ,
ଧନ ଜନ ମୋର
ଲୋଡ଼ା ନାହିଁ ହେ, ଧନ ଜନ ମୋର ଲୋଡ଼ା ନାହିଁ ହେ।
କବି ଶଶିଭୂଷଣ ମହାପାତ୍ରଙ୍କ ରଚିତ, ଯେଉଁ କବି ଆମର ମାହାଙ୍ଗାର ବନ୍ତଳା ଅଞ୍ଚଳର କବି, ତାଙ୍କର ସୁଯୋଗ୍ୟ ପୁତ୍ର ଆମ ସହିତ କାର୍ଯ୍ୟ କରୁଥିବା ଶପଥ ମହାପାତ୍ର ମଧ୍ୟ ନିଜେ ଜଣେ କବି। ତାଙ୍କ ପିତା ହିସାବରେ ନୁହେଁ, ମାହାଙ୍ଗା ଅଞ୍ଚଳର ପାଲା ଗାୟକମାନେ ତାଙ୍କୁ ଜାଣିଛନ୍ତି। ତାଙ୍କ ନାଁ ମଧ୍ୟ ମୁଁ ଶୁଣିଛି, କିନ୍ତୁ କାବ୍ୟ ପଢ଼ିବାର କେବଳ ସେ ସୁରଭି କାବ୍ୟ ପଢ଼ିବା ଛଡ଼ା ମୁଁ ଆଗରୁ ସୁଯୋଗ ପାଇନଥିଲି। ତାଙ୍କ କାବ୍ୟ ଗୁଡ଼ିକ, ତାଙ୍କ ଭାଷା ଗୁଡ଼ିକ ସରଳ, ପ୍ରାଚୀନ ଢଙ୍ଗରେ ରଚିତ ଏବଂ ନୂତନ ଭାବରେ ତାକୁ ରଚନା କରାଯାଇଛି। ସେଇ ଶ୍ରୀରାମଙ୍କୁ ମର୍ଯ୍ୟାଦାପୁରୁଷୋତ୍ତମ କହିବା ପାଇଁ ସ୍ୱର୍ଗରେ ଗୋଟେ ସଭା ଡକା ହେଇଛି। ଏମିତି ଗୋଟେ ଧାରଣା ଦେଇକରି ଯେଉଁଟା ହେଇଛି, ସେଇଟା ପାଲା ପାଇଁ ଏକଦମ ଉପଯୁକ୍ତ। ଯେମିତି ଆମର କରୁଥିଲେ ଆମର କୃଷ୍ଣପ୍ରସାଦ ବସୁ, ମୋର ମନେ ହୁଏ ସେ କେତେ ଗୁଡ଼ା କାବ୍ୟ, ବହୁତ କାବ୍ୟ ଲେଖିଛନ୍ତି, ସେଗୁଡ଼ାକ ଏଇ ପାଲା ଗାୟକମାନଙ୍କୁ ଦେବା ପାଇଁ କରିଥିଲେ। ତାଙ୍କର 70ଟା କାବ୍ୟ ଆମର ପାଲା ଗାୟକମାନେ ସବୁ ନେଇଯାଇଛନ୍ତି। ସେମାନେ ଆସି ମଧ୍ୟ କିଛି ଲୋକ କରିଛନ୍ତି। ତେଣୁ ମୁଁ ଆନନ୍ଦିତ ଯେ ଏହା ଏଠାରେ ହେଉଛି। ତେଣୁ ସେଇ ମର୍ଯ୍ୟାଦାପୁରୁଷୋତ୍ତମକୁ ସେ ଯେଭଳି ଭାବରେ ବୁଝେଇଛନ୍ତି, ଆମର ଗାୟକ ତାଙ୍କର ପାଖକୁ ଯାଇଥିବା, ତାଙ୍କ ହାତରୁ ଖାଇଥିବା ଗାୟକ, ବଡ଼ ଖୁସି ହେଲି। ଆମର ନକୁଳ ଚନ୍ଦ୍ର ଶର୍ମା ଇଏ ଯେମିତି ଭାବରେ ବୁଝେଇଲେ, ବଡ଼ ଆନନ୍ଦର କଥା। ସିଏ ବର୍ତ୍ତମାନ ଯାଆନ୍ତୁ, ଆସନ୍ତୁ ବର୍ତ୍ତମାନ ମୋହନ ମଲ୍ଲିକ।
ଜଗନ୍ନାଥ ସ୍ୱାମୀ କି।
ହରି ଜନକ ସୁତା କୃତ ଭୂଷଣ, ହେ ହରି ଜନକ ସୁତା କୃତ
ଭୂଷଣ,
ହେ ଜିତ ଦୂଷଣ, ହେ ଜିତ
ଭୂଷଣ।
ଆଉ ସମର ସମିତ ଦଶ କଣ୍ଠ, ସମିତ ଦଶ କଣ୍ଠ, ଜୟ ଜୟ ଦେବ ହରେ।
ହରେ ଜୟ ଜୟ ଦେବ
ହରେ। ଯେଉଁ ରାମ ଆଗରୁ ଭାଇ ମୋର ଆଲୋଚନା କରୁଥିଲେ, ପ୍ରଶ୍ନଟିଏ ମଧ୍ୟ ଦେଇଛନ୍ତି ଯେ କି ରାମ ର ଆ ମ, ରାମ।
ଆଚ୍ଛା। ଆଜ୍ଞା। ରାମ ରାମ ତିନିଟା ଅକ୍ଷର ହଉଛି ଆଉ।
ଭାଇ, ପ୍ରଶ୍ନର ଉତ୍ତର ଟିକେ ଆଗେ ରଖୁଛି, ଟିକେ ଧ୍ୟାନ ଦେଇକିରି ଶୁଣିବେ।
ହଁ। ଦିଅନ୍ତୁ ନା। ହଁ। ହଁ।
ନାଇଁ କି?
ହଁ।
ର ସ୍ୱର ବର୍ଣ୍ଣକୁ ସ୍ୱର ବର୍ଣ୍ଣ ପର୍ଯ୍ୟନ୍ତ, ବ୍ୟଞ୍ଜନ ବର୍ଣ୍ଣକୁ ବ୍ୟଞ୍ଜନ ବର୍ଣ୍ଣ ପର୍ଯ୍ୟନ୍ତ ଯଦି ଆମେ ତାକୁ ଗଣିଯିବା, ର ଆ ମ, ଇଏ ହବ ମିଶେଇଲେ ହବ 54।
ହଁ। ହଁ। ବେଶ। ର ଆ ମ। 54।
ତାହେଲେ ମତେ ପ୍ରଶ୍ନ କରିଛନ୍ତି ପୁରାଣ ବର୍ଣ୍ଣିତ ରାମ ସଂଖ୍ୟା କେତେ?
କେତେ ରାମ? କେତେ?
ଇଏ ଯୋଉ ରାମ 54 ହବ, ମୁଁ ତାକୁ ତ ପ୍ରମାଣ ଦେବି।
ହଁ। ହଁ। ଆଜ୍ଞା।
ପୁରାଣରେ ଆଜ୍ଞା ଅଛି ସାତ ରାମ, ସାତ ସାତ ରାମ।
ହଁ, ହଁ। ତାହେଲେ ସାତ ରାମ କିଏ?
ସାତ ରାମ କଣ?
କଣ?
ନା ଆଦି ରାମ, ମଣିରାମ, ଗଣିନେ।
ଏକ, ଦୁଇ, ହଁ।
ଏକ ଆଦିରାମ, ଦୁଇ ମଣିରାମ, ବଳିରାମ, ନୀଳରାମ, ଭୃଗୁରାମ, ଶ୍ରୀରାମ, ବଳରାମ।
ଆଦିରାମ, ତିନି, ଚାରି, ପାଞ୍ଚ, ଛଅ, ସାତ ହେଇଗଲା। କେତେ ରାମ ନମନୀୟ?
ଭାଇ ମୁଁ ଆଗରୁ ମଧ୍ୟ ସେଇଆ ହେଇଥିଲା।
ଆଜ୍ଞା। ହଁ।
ଯେମିତି ମହାଜନ ଯେନ ଗତ ସପନ୍ଥା, ଆପଣ ବଡ଼ ଭାଇ ଯୋଉ ରାସ୍ତାରେ ଯିବେ ମୁଁ କାହିଁ ସେ ରାସ୍ତାକୁ ଛାଡ଼ିବି?
ପନ୍ଥା। ଆଜ୍ଞା। ତା ପଛେ ପଛେ ଯିବ ନା।
ମୁଁ ସେଇ ରାସ୍ତାରେ ଯାଉଛି।
କେମିତି?
ପୁରାଣରେ ଯଦି 7 ରାମ ସଂଖ୍ୟା ହେଲା, ଭାଇ ମୋର ସୀତା ସଂଖ୍ୟା କେତେ ଦେବଟି ବୁଝାଇ?
ହୋ ଓ ଯାଏ ଦେବଟେ ଯାଏ।
ପୁରାଣ ଅନୁସାରେ ସୀତା ସଂଖ୍ୟା କେତେ?
ହୋ
ଏକରେ ଛାୟା ସୀତା, ଦୁଇରେ ମାୟା ସୀତା, ତିନିରେ କାୟା ସୀତା, ଚାରିରେ ସ୍ୱର୍ଣ୍ଣ ସୀତା, ତାପରେ ହେଉଛନ୍ତି ଜନକନନ୍ଦିନୀ ସୀତା। ତେଣୁ ସୀତା ହେଉଛନ୍ତି 6।
ହଁ
ତେଣୁ ଯୋଉ କନକ ସୀତା କଥାଟି ଭାଇ ମୋର ଉତ୍ତରଟି ଦେଲେ, ଶଶିଭୂଷଣ ମହାପାତ୍ର ଗୋଟେ ସୁନ୍ଦର ପଦ ଲେଖିଛନ୍ତି।
ଆଜ୍ଞା। କଣ?
କହିଲେ ବାମ ଭାଗେ ରଖି କନକ ଜାନକୀ ଦମ୍ଭେ ଆରମ୍ଭିଲା ଜାଗ ବିଧି।
କେ
ଆଉ ବାମ ଭାଗେ ରଖି କନକ
କେ ଜାନକେ
ଦମ୍ଭେ ଆରମ୍ଭିଲା ଜାଗ।
ରମ୍ଭିଲା ଜାଗ ବେଦେ
ଆଉ ବାଲ୍ମୀକି ରଚିତ ଶ୍ରୀରାମ ଚରିତ ଗାଇଲେ ବୈଦେହୀ ହୃଦୟ ନିଧି ହେଲା ପରିଚୟ। ତଥାପି ନିଷ୍ଠୁର ସେ ହୃଦୟ ହେଲା।
ପରିଚୟ।
ପେଶିଲା ଅନୁଜେ ଆଣିଲା ରାଇ ଯେ ତେବେ ନ ଶୁଖିଲା ଆଖି ଲୁହ ହେଲା ପରିଚୟ। ତଥାପି ନିଷ୍ଠୁର ସେ ହୃଦୟ। କନକ ସୀତା ସେଇଦିନ ଆବଶ୍ୟକ ପଡ଼ିଲା।
ହଁ।
ସ୍ୱର୍ଗତ ମହାପାତ୍ର ରଚନା କଲେ, କହିଲେ ବାମ ଭାଗେ ରଖି କନକ ଜାନକୀ ଦମ୍ଭେ ଆରମ୍ଭିଲା ଜାଗବିଧି।
କଣ? ଜାନକେ ଜାଗ ବିଧି।
ଆଚ୍ଛା।
ତେବେ ସୁନାର ସୀତା ଏଇଠି ସୃଷ୍ଟି ହେଲା।
ହଁ
ତେଣୁ ଭାଇଙ୍କର ଉତ୍ତର ମଧ୍ୟ ଠିକ ଅଛି ଯେ କି ସୀତା ସଂଖ୍ୟା ମିଳିଗଲା, 6 ସୀତା ନୁହେଁ 5 ସୀତା।
ହଁ, ମିଳିଗଲା। ବେଶ।
ତେଣୁ ଏଇ 5 ସୀତା ଭିତରେ ବାମ ଭାଗରେ ରଖିଲେ କନକ ସୀତାକୁ, କାରଣ ଏକାଙ୍ଗୀ ଅବସ୍ଥାରେ କୌଣସି ଶୁଭ କାର୍ଯ୍ୟ କରି ହୁଏ ନାହିଁ।
ହଁ ହଁ, ନାହିଁ।
ତେବେ ଯେତେବେଳେ ପୃଥିବୀ ରାଣୀ ଏ କଥା ବର୍ଣ୍ଣନା କରୁଛନ୍ତି, ରାମଚନ୍ଦ୍ର ଉତ୍ତର କଲେ,
କଣ?
କହିଲେ ଜନକ ମର୍ଯ୍ୟାଦା ନଦେଲା ଜନକେ ସାଜିଲା ସେ ଛାଚାରିଣୀ। ଆଉ ପଛେ ଦେଖି ମୋତେ ବର ବର୍ଣ୍ଣନା ସେ ଇଚ୍ଛାରେ ବର ବରଣୀ। ସମୟକୁ ଆଖି ଆଗରେ ରଖିକି ଟିକେ ଆଗକୁ ଯିବାକୁ ପଡୁଛି।
ଆଜ୍ଞା ଆଜ୍ଞା।
ତେଣୁ ଇଚ୍ଛାରେ ବର ବରଣୀ କଲା
ହଁ
ଆଚ୍ଛା।
ଯେ କି ଆମେ କହିବା, ଭାଇ ମଧ୍ୟ ଆଲୋଚନା କରିଥିଲେ, ମୁଁ ଦୋହରଉ ନାହିଁ, ଭାଇ ମଧ୍ୟ ଆଲୋଚନା କରିଥିଲେ ଯେଉଁ ପଦ ଗୁଡ଼ାକ ରହିଯାଇଛି ତାକୁ ଟିକେ ସୂଚନା ଖାଲି ଦେଇ ଦେଇକିରି ଆଗକୁ ଯିବା।
ହଁ ହଁ, ନାଇଁ। କଣ? ବେଶ, ଚାଲନ୍ତୁ।
ସମୟ ସୀମିତ, ସମୟ ଭିତରେ କଥାବସ୍ତୁକୁ ଶେଷ କରିବା ହେଉଛି ଲକ୍ଷ୍ୟ, ନାଇଁ
ହଁ
ହଁ।
କି? ତେଣୁ ବାମ ଭାଗେ ରଖି କନକ ଜାନକୀ ରଖିକିରି ଯେତେବେଳେ ଯଜ୍ଞ ବିଧି ଆରମ୍ଭ କଲେ,
ହଁ, ସୀତାକୁ। ହଁ
କଲେ।
ହଁ, ହୁଁ ହୁଁ,
ଏଇଠି ବାଲ୍ମୀକି ରଚିତ ପୃଥିବୀ ରାଣୀ ଡାକିଲା, ହେ ଦେବଗଣ,
ହଁ।
ହଁ
ବାଲ୍ମୀକିଙ୍କ ଦ୍ୱାରା ରଚିତ ହୋଇଥିବା ରାମାୟଣ, ସେଇ ରାମଚନ୍ଦ୍ରଙ୍କର ଦୁଇ ଗୋଟି ପୁଅ, ବାପ ନିକଟରେ ପୁଅ
ଆଜ୍ଞା। ହଁ, ଓହୋ,
ଗାଇଲେ ଜାନକୀ ବା ବୈଦେହୀ ହୃଦ ନିଧି। ରାମଚରିତକୁ ଯେତେବେଳେ ଗାନ କରିବାକୁ ଲାଗିଲେ, ହେଲା ପରିଚୟ, ତଥାପି ନିଷ୍ଠୁର ସେ ହୃଦୟ।
ରାମଚରିତ ମାନସ।
ପରିଚୟ ମିଳିଲା, ଇଏ ଅନ୍ୟ କେହି ନୁହନ୍ତି, ଏ ସୂର୍ଯ୍ୟବଂଶର ଦାୟାଦ।
ନା ନା, ହଁ
ପରିଚୟ ପାଇଲେ ମଧ୍ୟ ତଥାପି ନିଷ୍ଠୁରତା ହୃଦୟ।
ହଁ, ହୃଦୟ।
ପେଶିଲା ଅନୁଜେ ଆଣିଲା ରାଇଜେ, ତେବେ ନ ଶୁଖିଲା ଆଖି ଲୁହ।
ଲୁହ।
ମୋ ମା ଜାନକୀର ଆଖିର ଲୁହ ତେବେ ବି ଶୁଖିଲା ନାହିଁ।
ନା।
ଏ କଥା ଶୁଣି ରାମଚନ୍ଦ୍ର ଉତ୍ତର କଲେ, କଲେ, ହେ ଦେବଗଣ, ମୁଁ ଏଥିରେ ବା କି ଅନ୍ୟାୟ କରିଛି?
ହଁ।
ଆଚ୍ଛା।
କି ଅନ୍ୟାୟ ମୁଁ କରିଛି ଆପଣମାନେ କଣ ଜାଣିନାହାନ୍ତି ଯେ ରାଜା ତା ନିକଟରେ ପରିବାର, ତା ନିକଟରେ ବନ୍ଧୁବର୍ଗ, ଜ୍ଞାତି କୁଟୁମ୍ବ ଇତ୍ୟାଦି କିଛି ରହେ ନା।
ନା, ନା, ନା।
ଉପଯୁକ୍ତ ସମ୍ମାନ ସମସ୍ତଙ୍କୁ ପ୍ରଜାମାନଙ୍କୁ ଦବା ହଉଛି ରାଜାର ପରମ କର୍ତ୍ତବ୍ୟ।
କର୍ତ୍ତବ୍ୟ।
ତେଣୁ ମୁଁ ମୋ କର୍ତ୍ତବ୍ୟରେ ଅବହେଳା କରିନାହିଁ।
ନା, ନା।
ସମସ୍ତ ସୁଗୁଣ ଜାଣିବ ଏଇ ଦେହିକି, ତଥାପି ପେଶିବି ବନେ, ଆଉ ପ୍ରାଣ ଅର୍ପଣ କରି ମୁଁ ପାରଇ ପରଜା କୁଞ୍ଜରଞ୍ଜନେ। ସତୀ ଚନ୍ଦ୍ରିକାରେ ମାଧବ ଚନ୍ଦ୍ର ମିଶ୍ର କହିଲେ, ହେ ଲକ୍ଷ୍ମଣ ପ୍ରଭୃତି ଯେତେ ନିବେଦନ କଲେ, ମା ଜାନକୀ କି ଅପରାଧ କରିଛନ୍ତି?
ଆଚ୍ଛା।
ସତୀ ଶିରୋମଣି ଲଙ୍କା ନଗରୀରେ କଲେ ସତୀତ୍ୱ ପ୍ରମାଣ।
କରିଛନ୍ତି। ଆଚ୍ଛା।
ସର୍ବଂ ସହା ସୂତା ସର୍ବଂ ସହା ପୁତା କିମ୍ପା ଯିବେ ଘୋର ବନ। ଏଠି ରାମଚନ୍ଦ୍ର ଡାକିଲେ, ହେ ପ୍ରଜାଗଣ, ହେ ରାଜ୍ୟବାସୀ,
ହଁ।
ଆଜ୍ଞା।
ମୁଁ ଜାଣେ। ତେବେ ହେ ଏଇଠି ଆଜି ସଭାରେ କହୁଛନ୍ତି, ହେ ଦେବଗଣ, ମୁଁ ମଧ୍ୟ ଅବଗତ ଅଛି।
କଣ?
ସମସ୍ତ ସୁଗୁଣ ଜାଣିଥିଲେ ମଧ୍ୟ ସୂର୍ଯ୍ୟ କୂଳର ରୀତି ସଦା ଚଲିଆଇ।
ବେଶ।
ସୂର୍ଯ୍ୟବଂଶରେ ଏ କଥା ଅଛି।
ଆଚ୍ଛା।
ସୂର୍ଯ୍ୟବଂଶର କୀର୍ତ୍ତି, ରଘୁ କୀର୍ତ୍ତି, ଅଜ କୀର୍ତ୍ତି, ଦିଲୀପ କୀର୍ତ୍ତି, ତାକୁ ବର୍ଣ୍ଣନା କରିବା ଆମ ପକ୍ଷରେ ସମୟ ସାପେକ୍ଷ।
ଆଚ୍ଛା। ଆଚ୍ଛା।
ସୁବର୍ଣ୍ଣ ସୀତାକୁ ଆଗରେ ରଖି ଜାଗବିଧି କଲେ।
ଆଚ୍ଛା।
କୁହ, ପରିଚୟ ପାଇଲା।
ବେଶ।
ପରିଚୟ ପାଇଲେ ମଧ୍ୟ ମୋ ମାକୁ ପାଖକୁ ଆଣିଲା, ଭାଇ ଯାଇ ଡାକି ଆଣିଲା, ପେଶିଲା ଅନୁଜେ ଆଣିଲା ରାଇଜେ, ତେବେ ନ ଶୁଖିଲା ଆଖି ଲୁହ। ତଥାପି ହେ ଦେବବର୍ଗ, ଏ ପୃଥିବୀରୁ କଣ ଧର୍ମ ବୁଡ଼ିଗଲା? ଏଥିରେ ତଥାପି କହୁଛ ଗୋଟେ ନାରୀ ନିର୍ଯାତକ, ଗୋଟେ ନାରୀକୁ ଏତେ ନିର୍ଯାତନା ଯେଉଁ ପୁରୁଷ ଦେଇପାରେ।
ଆଚ୍ଛା।
ବଢୁଥିଲା ରାଜା ଘରେ, ଭୁଞ୍ଜୁଥିଲା କ୍ଷୀର ଅନ୍ନ, ଗ୍ରାସ ଫଳମୂଳ, ବାସ ତରୁତଳ,
ଆଚ୍ଛା।
ତରୁତଳ।
ଜଙ୍ଗଲରେ ଗଛ ମୂଳରେ ବାସ କଲା, ଫଳମୂଳ ଖାଇକିରି ଜୀବନ ବିତେଇଲା।
ଆଚ୍ଛା।
କେତେ କଷ୍ଟ ନ ସହିଛି।
ଆଚ୍ଛା।
ତଥାପି ଶେଷରେ ସମସ୍ତେ ଆଜି ଚାହିଁଛନ୍ତି କଣ ଉତ୍ତର ଆସିବ।
ହଁ।
ବେଶ।
ବେଦପତି ବ୍ରହ୍ମା ଯେ ବସିଛନ୍ତି ବିଚାରପତି ଆସନରେ ବା ସଭାପତି ଆସନରେ ବସିଛନ୍ତି, ଏଠି ଦେବଦେବ ମହାଦେବଙ୍କୁ ସମସ୍ତେ ନିରୀକ୍ଷଣ କରିବାକୁ ଲାଗିଲେ।
ଆଚ୍ଛା। ହେ।
ରାମଚନ୍ଦ୍ର ଡାକିଲେ, ହେ ଦେବଗଣ, ବୈଦେହୀ ଦୁର୍ଗୁଣ କରୁଛି ପ୍ରମାଣ, ଶୁଣ ସର୍ବଦେବଗଣ।
ହଁ।
ଇଏ ଗୋଟି ଗୋଟି କରି ସଜାଡ଼ି ରଖିଛି ଏ ମୋର ହୃଦୟ କୋଣେ, ଇଏ ମୋର ହୃଦୟ ଭିତରେ ସବୁ ଚାପି ଚୁପିକିରି ସବୁ ରୁଣ୍ଡୀଭୂତ କରି ରଖିଛି ବୈଦେହୀର ଦୁର୍ଗୁଣ।
ଆଚ୍ଛା।
ଯୋଉ ବୈଦେହୀର ଦୁର୍ଗୁଣ ମୁଁ ସବୁ ଆଜି ଗୋଟି ଗୋଟି କରି ଏ ସଭାରେ ଖୋଲି ଦଉଛି।
ହଁ।
ଗୋଟେ କଥା ଭାଇ ମୋର କହିଛନ୍ତି, ଆଉ ଦ୍ୱିରୁକ୍ତି କରିବେ ନାହିଁ।
ନା।
ତଥାପି ଆଉ ଗୋଟେ ପଦ ମୁଁ ତା ତଳ ପଦକୁ ଯିବି। ଭାଇ ମୋର କହିଥିଲେ ବିପିନରେ ପିନ ଉରଜା ଅପୂର୍ବ ଦ୍ରବ୍ୟ ଦେଖି ନାଇଁ କି?
ନ ମାଗିବୁ। ହଁ।
କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ।
କଣ?
ମୁଁ ଆଉ ତାକୁ ଆଉ ଥରେ ବୋଲିବି ନାହିଁ।
ନା।
ତା ତଳ ପଦଟା, ତା ପର ପଦଟା।
କଣ ସେ? ହଁ।
ସୀତା କଣ ଶୁଣି ନାହାନ୍ତି?
ନା।
ରାମ ଲକ୍ଷ୍ମଣ ସୀତା ଯେତେବେଳେ ବନକୁ ବାହାରିଛନ୍ତି, କହିଲେ ସୁମିତ୍ରେ ପୁତ୍ରେ ସେ ବି ଥିବୁ ଶ୍ରୀରାମ ମାନସ ଜାଣି, ଆଉ ବିନିଦ୍ରେ ସର୍ବ ସର୍ବରେ କି ହରିବୁ,
ଆଚ୍ଛା।
ବିନେ ସର୍ବ
ହରିବ।
ହୋଇ ଧନୁ ଶର ପାଣି ମୋ ବଧୂ ଯାଉଛି, ଏ ବଧୂ ଯାଉଛି ସଙ୍ଗେ, ଏ ବଡ଼ ମାୟାବୀ ରାକ୍ଷସୀ ପୁଞ୍ଜେ ବଧୂ।
ପାଣି ଯାଉଛି ଯାଉଛି
ଏଠି ମହାପାତ୍ର ତାକୁ ଅତି ସୁନ୍ଦର ଭାବରେ ନିଜ ଲେଖନୀରେ ରୂପ ଦେଇଛନ୍ତି।
ଆଚ୍ଛା।
ନାଇଁ କି?
ହଁ।
କଣ କହିଛନ୍ତି? କହିଲେ ମାନିଲା ନାହିଁ କଥା, ମର୍ଯ୍ୟାଦାକୁ ହାନି କଲା।
ହଁ। କଣ?
ମୋର ବୃଦ୍ଧ ପିତା ଦେବତା ସମାନ, ତାଙ୍କ ସେବା ପାଶୋରିଲା,
ହଁ, ବେଶ, ହଁ
ଆଚ୍ଛା
ଯିବା ପାଇଁ ବନେ ବାରଣ କରନ୍ତେ ମୋ ମନାକୁ ନ ମାନିଲା।
ହଁ, ନମାନିଲା
ଯେତେ ବାରଣ କଲେ ମଧ୍ୟ ମୁହଁରେ ଟିକେ ଲାଜ ଆସିଲା ନାହିଁ।
ସେ ନା,
ଗୋଟେ ସ୍ୱାମୀ ସଙ୍ଗରେ ଦେବର ସଙ୍ଗରେ ବଣକୁ ବାହାରି ପଡ଼ିଲା ନାଇଁ କି?
ବାହାରି ପଡ଼ିଲା ଆଉ। ହଁ
ତେବେ ତାର ସାନ ଭଉଣୀ ଯେ କି ଲକ୍ଷ୍ମଣର ପତ୍ନୀ, ଲକ୍ଷ୍ମଣ ତ ମୋ ସଙ୍ଗରେ ବଣକୁ ଗମନ କଲା।
ହଁ, ଉର୍ମିଳା, ହଁ, କଲା
ଆଚ୍ଛା
ଲକ୍ଷ୍ମଣ ଯେତେବେଳେ ମୋ ସଙ୍ଗରେ ଗଲା,
ଆଜ୍ଞା।
ଗଲା।
ଝରୁ ନଥିଲା କି ପ୍ରେମ ମନ୍ଦାକିନୀ ଉର୍ମିଳା ଅନ୍ତର ତଳେ। ଉର୍ମିଳା ଯେ କି ଏ ଯୌବନ ଅବସ୍ଥାରେ ଲକ୍ଷ୍ମଣ ତାଙ୍କୁ ଆଜି ରାଜ୍ୟରେ ତ୍ୟାଗ କରିକି ଯାଉ, ରାଜ୍ୟରେ ଛାଡ଼ି କରି ଯାଉଛନ୍ତି, ଅଯୋଧ୍ୟା ରାଜବାଟୀରେ ରହିଛନ୍ତି କିଏ ନା
ଲକ୍ଷ୍ମଣ ସ୍ତ୍ରୀ, ହଁ ହଁ, ପଳଉଛି ଜଙ୍ଗଲକୁ।
କିଏ?
ଉର୍ମିଳା।
ଉର୍ମିଳା
ଏଇଠି ଗୋଟେ ସୂଚନା ଦେବି ଆଜ୍ଞା, ଆଉ ତ ସମୟ ହାତରେ ନାହିଁ, ଖାଲି ଟିକେ ଭାଇ ମୋର ଲକ୍ଷ୍ୟ କରିବେ।
ନବବଧୂ, ହଁ ହଁ, ଚଞ୍ଚଳ
ବିନିଦ୍ରରେ ସର୍ବ ସର୍ବରି ହରିବୁ ତାକୁ ପଦଟାକୁ ୟା ପଦ ସହିତ ଟିକେ ମହାପାତ୍ରଙ୍କ ପଦକୁ ମିଶେଇବି,
ଆଜ୍ଞା।
ଆଚ୍ଛା
କେଡ଼େ ସୁନ୍ଦର କଥାଟା ହବ, ସମୟ ତ ହଉନି ନା।
ହଁ ହଁ ହଁ,
ତେବେ ନିଦ୍ରା ଦେବୀ ସେ ଜଣେ ଦେବୀ, ତାଙ୍କର କର୍ତ୍ତବ୍ୟ ହେଉଛି ଆଜ୍ଞା ସମସ୍ତଙ୍କ ଆଖିରେ ନିଦ୍ରା ପ୍ରଦାନ କରିବା।
ନିଦ ଭରିବା ପାଇଁ ଆଉ।
ଯେତେବେଳେ ଧନୁଶରକୁ ଧାରଣ କରି ଲକ୍ଷ୍ମଣ କୁଟୀର ଦ୍ୱାରରେ ଜାଗ୍ରତ ଅବସ୍ଥାରେ ଅଛନ୍ତି, ନିଦ୍ରା ଦେବୀ ପହଞ୍ଚିଗଲେ,
ହଁ
ହଁ,
ହଁ,
ଲକ୍ଷ୍ମଣ ସଜାଗ ହେଇଗଲେ, କିଏ ଗୋଟେ ଆସିଲା। କାହିଁକିନା ମା ମୋର କହିଛି ବଡ଼ ମାୟାବୀ ରାକ୍ଷସୀ ପୁଙ୍ଗେ ବଧୂ ଯାଉଛି ସଙ୍ଗେ,
ହଁ ହଁ
ସଙ୍ଗେ।
ଜଗିକିରି ରହିଛନ୍ତି।
ହଁ,
ଲକ୍ଷ୍ମଣ ଧନୁଶରକୁ ଯେତେବେଳେ ଧରି ପକେଇଲେ, ଏଠି ନିଦ୍ରା କିଏ କିଏ ତୁମେ?
ଆଚ୍ଛା
ଏ ଆରେ ରେ, ମୁଁ
ନିଦ୍ରା ଦେବୀ କହିଲେ, ଲକ୍ଷ୍ମଣ ମୁଁ ନିଦ୍ରା ଦେବୀ। ନା କୁଆଡ଼େ? ନା ମୋର କର୍ତ୍ତବ୍ୟ ମତେ କରିବାକୁ ଦିଅ, ମୁଁ ସମସ୍ତଙ୍କ ଆଖିରେ ନିଦ୍ରା ଦେବା କଥା।
ଦିଅ, ରାତ୍ରି ହେଲେ ଭରିଦେବି।
ଆଚ୍ଛା,
ଲକ୍ଷ୍ମଣ କହିଲେ, ହେ ନିଦ୍ରା ଦେବୀ, ତମେ କ'ଣ ଜାଣିନା ତମେ କର୍ତ୍ତବ୍ୟ କରିବ, ତମେ ନିଦ୍ରା ଦବ, ମୋର କର୍ତ୍ତବ୍ୟ ମତେ କରିବାକୁ ଦିଅ।
ହଁ ହଁ,
ମୁଁ ଆଇଛି ମୋର ପିତା, ମୋର ମାତା,
କ'ଣ ପାଇଁ? ହଁ ହଁ,
ମାତା
ଯେ କି ମୋର ଜ୍ୟେଷ୍ଠ ଭ୍ରାତା ଏବଂ ଯେ କି ମା ଜନକ ନନ୍ଦିନୀ ସୀତା,
ଭ୍ରାତା ମା
ସୀତା।
ଏମାନଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ମାର ନିର୍ଦ୍ଦେଶ ପାଳନ କରିବି ନାଇଁ କି?
ମୋ ଉପରେ। ହଁ
ତେଣୁ ମୋ ଆଖିରେ ନିଦ୍ରା ଦେଲେ ବ୍ୟାଘାତ ହେଇଯିବ।
ହଁ ହଁ
ଜଙ୍ଗଲରେ କେତେ ଦୁଷ୍ଟ ଆତ୍ମା ଅଛନ୍ତି, କେତେ
ହଁ
ହଁ,
ରାକ୍ଷସ ଅଛନ୍ତି,
ହଁ
ବେଶ, ହଁ
ହିଂସ୍ର ଜନ୍ତୁ ଅଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ମୋର କର୍ତ୍ତବ୍ୟ।
ହଁ
ହଁ
ହେ ନିଦ୍ରା ଦେବୀ,
ହଁ ହଁ,
ଆଜ୍ଞା, କର।
ତମ କର୍ତ୍ତବ୍ୟ ତମେ କର। କ'ଣ କରିବ?
ହଁ ହଁ,
ନା ମୋ ନିଦ୍ରା, ମୁଁ ଯେତେବେଳେ ଉର୍ମିଳାକୁ ଅନ୍ତପୁରରେ ଛାଡ଼ିକି ଆଇଛି ଏ ବୟସରେ, ମୋ ବିରହରେ ସେ ଯନ୍ତ୍ରଣା, ବିରହ ଯନ୍ତ୍ରଣାରେ ଯନ୍ତ୍ରିତ ହେଉଥିବ।
ଛାଡ଼ି ଆସିଛି। ହଁ ହଁ, ପ୍ରକୃତ ହେଇଥିବ। ହଁ ହଁ,
ହେ ନିଦ୍ରା ଦେବୀ, ତୁମେ ଯାଅ, ମୋ ନିଦ୍ରା ଏବଂ ତାଙ୍କ ନିଦ୍ରା ଉଭୟଙ୍କୁ ଦିଅ, ସେ ଟିକେ ଶାନ୍ତିରେ ଶୋଇଯାଆନ୍ତୁ।
ତାଙ୍କ ଆଖିରେ ଭରିଦେବ।
ନିଦ୍ରା ଦେବୀ ଯାଇ ଉର୍ମିଳା ପାଖରେ ପହଞ୍ଚିଲେ।
ହଁ,
ଆଚ୍ଛା,
ଉର୍ମିଳା ରାମ ନାମକୁ ଜପ କରିବାରେ ଲାଗିଛନ୍ତି।
ଲାଗିଛନ୍ତି।
ଲାଗିଛି।
ହଁ,
କହିଲେ, କିଏ କିଏ କବାଟ ଠକ ଠକ କରୁଛ? ନା ମୁଁ ନିଦ୍ରା ଦେବୀ।
ନିଦ୍ରା ଦେବୀ, ହଁ,
ନିଦ୍ରା ଦେବୀ।
କହିଲେ, କୁଆଡ଼େ? ନା ମୁଁ ତମ ଆଖିରେ ନିଦ୍ରା ଦେବୀ, ମତେ ତମ ସ୍ୱାମୀ ଲକ୍ଷ୍ମଣ ପଠେଇଛନ୍ତି।
ପଠେଇଛନ୍ତି।
କହିଲେ, ଯାଅ ତାଙ୍କୁ କହିଦବ ସେ ଫେରି ଆସିବେ, ତାଙ୍କ ବନକୁ ଯିବାଟା ନିରର୍ଥକ ହେଇଗଲା।
ଆଚ୍ଛା, ହେ
ଯେ ଜଙ୍ଗଲରେ ଯାଇଛନ୍ତି ବନରେ, ଯେ କି ଜ୍ୟେଷ୍ଠ ଭ୍ରାତା ଏବଂ ମା ଜନକ ନନ୍ଦିନୀ ସୀତାଙ୍କର ସୁରକ୍ଷା ଦାୟିତ୍ୱ ନେବା ପରିବର୍ତ୍ତେ ମୋରି ଚିନ୍ତା କରୁଛନ୍ତି,
ହଁ ହଁ ହଁ, ସୁରକ୍ଷା ପାଇଁ। ହଁ,
ଆଚ୍ଛା,
ମୋରି ଚିନ୍ତା କରୁଛନ୍ତି ନାଇଁ, ତାଙ୍କ ଯିବାଟା ନିରର୍ଥକ ହେଲା, ତାଙ୍କୁ ଫେରେଇ ଦବ।
ଆଚ୍ଛା, ହଁ,
ହଁ ହଁ,
ଏତେ ବଡ଼ ତ୍ୟାଗର ପ୍ରତୀକ ଏ ରାଜ ଅନ୍ତପୁରରେ।
ଆଚ୍ଛା, ହଁ,
ସେ ଖାଲି ରାମ ନୁହନ୍ତି, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ ସମସ୍ତେ ତ୍ୟାଗର ପ୍ରତୀକ।
ଆଉ
ଗୋଟିଏ ପଦରେ ଶେଷ କରିଦେବା, ସମୟର ମଧ୍ୟ ଈଶ୍ୱର ଆସିଲାଣି।
ସରିଛି। ବେଶ ବେଶ ବେଶ।
ଚାରୁ ଚରୁ ସ୍ୱରୂପ ହୋ ଇଲେ ପଦ୍ମନାଭ ହୋ ଇଲେ।
ପଦ୍ମନାଭ।
ଭାଇ ମୋର ପ୍ରାର୍ଥନାରୁ ବୋଲିଲେ, ମୁଁ ମଧ୍ୟ ଯେ କି କୋର୍ସରେ ପିଲାମାନଙ୍କୁ ପଢ଼ାଯାଉଛି, ଯେ କି ଦଶମ ପିଲାମାନଙ୍କୁ ଚାରୁ ଚରୁପ ଲାବଣ୍ୟବତୀରୁ ଯେ କି 33 ପଦରେ 7 କାଣ୍ଡ ରାମାୟଣ ଭଞ୍ଜ ଲେଖିଛନ୍ତି ନାଇଁ କି?
ହଁ ହଁ ଆଜ୍ଞା, ହଁ, ଶେଷ କରିଦିଅନ୍ତୁ। ହଁ ହଁ
ଚାରୁ ଚରୁ ସ୍ୱରୂପ ହୋ ଇଲେ ପଦ୍ମନାଭ ହୋଇ,
ଏ ହୋଇଲେ ପଦ୍ମନାଭ।
ଆଉ କୌଶଲ୍ୟା କୈକେୟୀ ସୁମିତ୍ରା ଭକ୍ଷିଜ। ତେଣୁ ଚାରୁ ଚରୁ ସ୍ୱରୂପ ସେଦିନ କଥା ପଡ଼ିଥିଲା, ବେନି ସହୋଦର ମଧ୍ୟରେ ଆଦର।
ହଁ, ଆଦର।
ସେ ଗୋଟିଏ ମା ପେଟରୁ ଜନ୍ମ ହେଲେ ସହୋଦର ହେବା କଥା, କିନ୍ତୁ ଏଠି ଗୋଟିଏ ମା ଜନ୍ମ ନୁହନ୍ତି
ହଁ, ଇଏ ତ ନୁହନ୍ତି ନା।
ନୁହନ୍ତି।
ରାମ, ଜନ୍ମ ନୁହନ୍ତି ଲକ୍ଷ୍ମଣ। ତେବେ ବେନି ସହୋଦର ମଧ୍ୟରେ ଆଦର ବିପଥରେ କରିଥିବୁ, ଭାଇ ଟିକେ ବୁଝେଇ ଦେଇଥିଲେ ଭଲ ହେଇଥାନ୍ତା।
ହଁ,
ମୋ ହାତରେ ତ ଆଉ ସମୟ ନାହିଁ, ସମୟ ସରି ସରି ଯାଇଛି।
ଆଚ୍ଛା, ଆପଣ କୁହନ୍ତୁ। ହଁ ହଁ ହଁ
ତେଣୁ ଯେତେବେଳେ ରାଜୀବ ଲୋଚନ ରାମ ସବୁ କଥା ନିଜର ସୀତାଙ୍କର ସମସ୍ତ ଦୁର୍ଗୁଣକୁ ବର୍ଣ୍ଣନା କଲେ।
ହଁ।
ଏଇଠି ଧରିତ୍ରୀ ଦେବୀ ଅଧୋବଦନ ହେଇ ବସିଛନ୍ତି, ଆଖିରୁ ଧାର ଧାର ଲୁହ ବହି ଯାଉଛି।
ହଁ।
ତେବେ ବଦତି ଶଙ୍କର ଦାଶରଥୀଙ୍କର ନାହିଁ କିଛି ଅପରାଧ। ନାରୀ ମୁକ୍ତି ଅର୍ଥେ କଷ୍ଟ ସହି କେତେ ଅସାଧ୍ୟକୁ କଲେ ସାଧ୍ୟ। ସର୍ବଶେଷରେ ଦେବ ଦେବ ମହାଦେବ ଡାକିଲେ, ହେ ଦେବଗଣ, ଯେତେ ଯେତେ କଥା ଆଜି ଧରିତ୍ରୀ ଦେବୀ ଉତ୍ଥାପିତ କଲେ, ଉପସ୍ଥାପିତ କଲେ, ଏଥିରେ ଦାଶରଥୀଙ୍କର ତିଳେ ମାତ୍ର କିଛି ଦୋଷ ନାହିଁ।
ହଁ। ଆଜ୍ଞା। ହଁ। ହଁ। ନାହିଁ।
ଅର୍ଥାତ୍ ଧର୍ମର ରକ୍ଷା ପାଇଁ, ମର୍ଯ୍ୟାଦାକୁ ସୁରକ୍ଷା ଦେବା ପାଇଁ, ସତ୍ୟକୁ ସ୍ଥାପନ କରିବା ପାଇଁ, ଧର୍ମକୁ ସ୍ଥାପନ କରିବା ପାଇଁ ଇଏ ନିରାକାରରୁ ନରାକାର ହେଇଥିବା ପ୍ରଭୁ ରାଜୀବ ଲୋଚନ ରାମ ଯେ କି ସତ ଅଷ୍ଟ ଅର୍ଥାତ 108 ସ୍ୱର୍ଣ୍ଣ କମଳ ହାର ଆଜି ଦେବତା ମାନଙ୍କ ଉପସ୍ଥିତିରେ ସୁର କାମିନୀ ଗଣ ତାଙ୍କ ଗଳାରେ ଲମ୍ବେଇବା ପାଇଁ ମୁଁ ମୋର ନିଜର ମତାମତ ଦଉଛି।
ତେଣୁ ଆଜ୍ଞା। ପାଇଁ, ପାଇଁ, ହଁ। ହଁ। ସତ୍ୟସନ୍ଧ, ପଦ୍ମ ଫୁଲ, ବେଶ ପ୍ରଦାନ କରୁଛି।
ଓ ମୋରେ ହରସେ ମଗନ, ଓ ମୋରେ ହରସେ
ମଗନ।
ଏ ଧନ୍ୟ ମର୍ଯ୍ୟାଦା ପୁରୁଷ ବିଶ୍ୱବନ୍ଦନ। ଆଜି ସମସ୍ତ ଦେବତା ମାନେ ଆନନ୍ଦରେ ଉତ୍ଫୁଲ୍ଲିତ ହେଲେ।
ହଁ।
ପ୍ରଭୁ ରାଜୀବଲୋଚନ ରାମଙ୍କର ଗଳାରେ ଆଜି 108 ସ୍ୱର୍ଣ୍ଣ କମଳ ହାରକୁ ଲମ୍ବେଇ ଦେଇ ଦୁନ୍ଦୁଭି ବାଦ୍ୟ ବଜେଇବାକୁ ଲାଗିଲେ, ପୁଷ୍ପବୃଷ୍ଟି କରିବାକୁ ଲାଗିଲେ।
ହଁ। ହଁ। ହଁ।
ତେଣୁ ଆଜି ପ୍ରଭୁଙ୍କର ରାମଙ୍କର କୀର୍ତ୍ତନ ଗାନ କରି ଦେବତା ମାନେ ଆନନ୍ଦରେ ବୁଡ଼ି ଗଲେ।
ହଁ। ହଁ।
ବନ୍ଦେହಂ ରଘୁ
ରଘୁନନ୍ଦନ ଜୟ ବନ୍ଦେହಂ ରଘୁନନ୍ଦନ ଜୟ ଜାନକୀ ରଘୁନନ୍ଦନ ବନ୍ଦେହಂ ରଘୁନନ୍ଦନ ଜୟ ଜୟ
ଜାନକୀ ହୃଦୟ ରଘୁ ବନ୍ଦେହ ରଘୁନନ୍ଦନ।
ରଘୁନନ୍ଦନ।
ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ହରି ବୋଲ ହୁଳ ହୁଳି କରତାଳି ହେଉ, ଏ ବିଶ୍ୱ ଦୁଃଖ ଦୂର ହେଉ।
ହଁ। ହୁଳି।
ବନ୍ତଳା ଗ୍ରାମ ଆମ ମାହାଙ୍ଗା ପାଖାପାଖି ଯେଉଁ ବିସ୍ମୃତ କବି ଏଇ ଅର୍ଥରେ କହିବି, ଆମର ପାଲା ଗାୟକମାନେ କୃଷ୍ଣପ୍ରସାଦ ବସୁଙ୍କ କଥା ଯେତେ ଆଲୋଚନା କରିଛନ୍ତି, ସେମାନେ ସୁଯୋଗ ପାଇନାହାନ୍ତି ଏଇ ବୈଷ୍ଣବ ପାଣିଙ୍କ ସମସାମୟିକ କବି ଶଶିଭୂଷଣ ମହାପାତ୍ରଙ୍କ କଥା କହିବା ପାଇଁ। ଆମର ସୌଭାଗ୍ୟ ଯେ ତାଙ୍କ ସୁପୁତ୍ର ଶପଥ ମହାପାତ୍ର ଆମ ସହିତ ଅଛନ୍ତି ଏବଂ ବହୁ କାବ୍ୟ ତାଙ୍କ ପାଖରେ ନାହିଁ, କିନ୍ତୁ ଅନ୍ୟ କେତେକ ପାଲା ଗାୟକ ଯେଉଁମାନେ ତାକୁ ସଂଗ୍ରହ କରିଛନ୍ତି ସେମାନେ ଦେଉଛନ୍ତି। ଏବଂ ତା ଦେହରେ ଯେ କେତେକ ପାଲାକୁ କେତେକ ବିଷୟବସ୍ତୁକୁ ନୂତନ ରୂପ ଦିଆଯାଇଛି। ଉଦାହରଣ ସ୍ୱରୂପ ଆଜି ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମଟି ହେଲା, ଇଏ ଗୋଟେ ନୂତନ ମୋଡ଼। ତା ନହେଲେ ମୁଁ ମଧ୍ୟ ରାଜି ହେଇନଥାନ୍ତି, କାହିଁକିନା ରାମ ବହୁତ ହେଲାଣି, ଆଉ କେତେ କରିବା। ନାଇଁ, ଗୋଟେ ସଭା ଡକା ହେଇଛି, ସେ ସଭାରେ ରାମଚନ୍ଦ୍ରଙ୍କୁ ଉପାଧି ଦିଆହେବ ମର୍ଯ୍ୟାଦାପୁରୁଷୋତ୍ତମ। ବସୁଧା ଅବଜେକ୍ସନ୍ କରୁଛନ୍ତି କ୍ଷୁବ୍ଧ ହେଇକରି, ଏ ଲୋକ ଏତେ ମୋର କନ୍ୟାକୁ ପଠେଇଛି ପାତାଳକୁ, ଇଏ ନାରୀମାନଙ୍କୁ ମୃତ୍ୟୁଦଣ୍ଡ ଦେଇଛି। ସେତେବେଳେ ତାଙ୍କ ସପକ୍ଷରେ ଶିବ ମହାରାଜ ଆଲୋଚନା କରୁଛନ୍ତି, ଏହି ଆଙ୍କର କିଛି ଦୋଷ ନାହିଁ। ତେବେ ବାଲ୍ମୀକି ଏବଂ ଆମର ପରବର୍ତ୍ତୀ ରାମାୟଣକାର ଆନନ୍ଦ ରାମାୟଣକାରଠୁ ଆରମ୍ଭ କରି ଶଶିଭୂଷଣ ମହାପାତ୍ରଙ୍କ ପର୍ଯ୍ୟନ୍ତ ଯେଉଁମାନେ ଲେଖନୀ ଚାଳନ କରି ଶ୍ରୀରାମଚରିତକୁ ସୁନ୍ଦର ଏବଂ ବିସ୍ତୃତ କରିଛନ୍ତି, ସେମାନଙ୍କୁ ସାଧୁବାଦ ଦେଇ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ। ଆମର ପାଲା ଗାୟକମାନେ ଆଜି ସୁନ୍ଦର ଭାବରେ ଆମର ସେ ଯେଉଁ ଅଛନ୍ତି ନକୁଳନାଥ ଶର୍ମା, ସେ ତାଙ୍କ ଭାତ ଖାଇଛନ୍ତି ନିଶ୍ଚୟ, ତାଙ୍କ ପେଟରେ ଭାତ ପଡ଼ିଛି, ତାଙ୍କୁ ଖୋଇଛନ୍ତି, ସେ ବିସ୍ତୃତ ଭାବରେ ମୁଖସ୍ଥ କରି ସବୁ କରିଛନ୍ତି। କିନ୍ତୁ ଆମର ମୋହନ ମଲ୍ଲିକ ମହାଶୟ ମଧ୍ୟ ମୁଖସ୍ଥ ନ କରିଥିଲେ ମଧ୍ୟ ଉଦ୍ଧୃତି ଦେଇଛନ୍ତି ଏବଂ ତାକୁ ପାଠ କରିଛନ୍ତି ଏବଂ ସେଇ ଅନୁସାରେ କରିଛନ୍ତି। ଦୁଇ ଜଣଙ୍କୁ, ତାଙ୍କ ସମ୍ପ୍ରଦାୟକୁ ସାଧୁବାଦ ଦେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।